ଥରେ ମୁଁ ଗୋଟିଏ ଦୁଃଖାବହ ଘଟଣା ବିଷୟରେ ଶୁଣିଲି। ଜଣେ ବାପା ଚାକିରିକୁ ଯିବା ସମୟରେ ତାଙ୍କର ଶିଶୁକୁ ଏକ ଶିଶୁ ଯତ୍ନ କେନ୍ଦ୍ରରେ ଛାଡ଼ିବାର ଥିଲା। କିନ୍ତୁ କାର୍ଯ୍ୟର ଚାପରେ ସେ ଏତେ ଅନ୍ୟମନସ୍କ ଥିଲେ ଯେ ସେ ବିଷୟ ସମ୍ପୂର୍ଣ୍ଣ ଭାବରେ ସେ ଭୁଲିଗଲେ। ଗାଡ଼ିର ପଛ ସିଟ୍ରେ ଶିଶୁଟି ଶୋଇପଡ଼ିଥିଲା। ସେ ଅନ୍ୟମନସ୍କ ଭାବରେ ଗାଡ଼ିରେ ତାଲା ପକାଇ ଚାଲିଗଲେ। ସେ ଅଫିସରୁ ଫେରିବା ପରେ ଦେଖିଲେ ଯେ ଅତ୍ୟଧିକ ଉତ୍ତାପ ହେତୁ ଭିତରେ ଶିଶୁଟି ମରିଯାଇଛି। ସେହି ପିତାଙ୍କୁ ଏହି ଦୁଃଖଦାୟକ ସ୍ମୃତି ନିଶ୍ଚୟ ସାରା ଜୀବନ ବହନ କରିବାକୁ ପଡ଼ିଥିବ। ପ୍ରିୟ ବନ୍ଧୁଗଣ, ଏହି ପିତା ହୁଏତ ଅଜାଣତରେ ନିଜର ଶିଶୁ ସନ୍ତାନକୁ ଭୁଲି ଯାଇଥିଲେ, କିନ୍ତୁ ଆଜି ଅନେକ ପିତା ଜାଣି ଶୁଣି ନିଜ ନିଜ ସନ୍ତାନମାନଙ୍କୁ ଭୁଲି ଯାଆନ୍ତି ଆଉ ସ୍ୱେଚ୍ଛାଚାରିତାରେ ମାତି ଯାଆନ୍ତି। ଯେତେବେଳେ ପିତାମାନେ ନିଜ ନିଜର ବିବାହିତ ସ୍ତ୍ରୀମାନଙ୍କୁ ଛାଡ଼ି ଦିଅନ୍ତି କିମ୍ବା ନିଜ ନିଜ କାର୍ଯ୍ୟରେ, ଖେଳ ନିଶାରେ, ଅର୍ଥ ଉପାର୍ଜନରେ କିମ୍ବା ନିଶାଦ୍ରବ୍ୟରେ ଆସକ୍ତ ହୋଇପଡ଼ନ୍ତି, ସେତେବେଳେ ସେମାନେ ନିଜ ନିଜ ସନ୍ତାନମାନଙ୍କୁ ଭୁଲି ଯାଆନ୍ତି। ଏହାଦ୍ୱାରା ସନ୍ତାନମାନେ ଅବହେଳିତ ହୁଅନ୍ତି ଏବଂ କେବଳ ପିତା ଯେଉଁ ପ୍ରେମ ଓ ଚାଳନା ଦେଇପାରେ, ସେଥିରୁ ସେମାନେ ବଞ୍ଚିତ ହୁଅନ୍ତି। ମୋର ପ୍ରିୟ ବନ୍ଧୁଗଣ, ଜଣେ ସନ୍ତାନର ଜୀବନରେ ପିତାର ଭୂମିକା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ବର୍ଣ୍ଣନାତୀତ। ଜଣେ ପିତା ନିଜର ସନ୍ତାନକୁ ସୁପରାମର୍ଶ, ସୁରକ୍ଷା, ସଙ୍ଗ, ସହାୟତା, ପ୍ରେମ, ଶୃଙ୍ଖଳା ଓ ଆଦର୍ଶ ଦ୍ୱାରା ପ୍ରତିପାଳନ କରିବା ଉଚିତ। ଆଉ ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ପିତାମାନଙ୍କୁ ଏ ବିଷୟରେ ସତର୍କ କରାଯାଇଛି। ହେ ପିତାମାନେ, ନିଜ ନିଜ ସନ୍ତାନମାନଙ୍କୁ ଭୁଲି ଯାଅ ନାହିଁ, ସେମାନେ ତୁମମାନଙ୍କୁ ଆବଶ୍ୟକ କରନ୍ତି। ଈଶ୍ୱରଙ୍କର ବାକ୍ୟ କହେ, ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।